ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ହାତ ଆଉ ଗୋଡ଼ ମାରିଲେ ବାହାରି ପଡୁଛି ପିଚୁ। ଖାଲି ପିଚୁ ନୁହେଁ, ଗୋଡ଼ି ମଧ୍ୟ ବାହାରି ଆସୁଛି। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡ଼ାଠାରୁ ନିମିନା ବାଉରି ନୂଆପଲ୍ଲୀ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 5 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ହେଲେ ନିର୍ମାଣର ମାତ୍ର କିଛି ମାସ ମଧ୍ୟରେ ରାସ୍ତାରୁ ଉଠୁଛି ପିଚୁ। ଅନ୍ୟପଟେ ରାସ୍ତା ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶେଷ ହେବାର ନାଁ ଧରୁନି। ଫଳରେ ରାସ୍ତାଟି ଏବେ ମରଣଯନ୍ତା ପାଲଟିଥିବା ଲୋକେ ଅଭିଯୋଗ କରିଛନ୍ତି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତିରେ ପେଶି ହେଉଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ସରକାର ତ କୋଟି କୋଟି ଟଙ୍କା ରାଜ୍ୟ ସରକାର ଆମର ରୋଡ଼ ଭଲ କାମ କରିବା ପାଇଁ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ଠିକାଦାର ଆଉ ଜେଇ ଏମାନଙ୍କର ମଧୁଚନ୍ଦ୍ରିକାରେ ସଲାସୁତୁରାରେ ସବୁ ନିମ୍ନମାନର କାମ କରୁଛନ୍ତି। ଆମେ କହିଲେ ବି ଆମ କଥା ଶୁଣୁନାହାନ୍ତି। ଆମେ ବି ଏମ୍ଏଲ୍ଏଙ୍କ ପାଖରେ କହିଲୁ, ଆମର ଯିଏକି ବିଧାୟକ ଲତିକା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ବି କ୍ଷୋଭ ପ୍ରକାଶ କରିଥିଲେ ଯେ ତାଙ୍କେ ବି ତାଗିଦ କରିଥିଲେ। ତାଗିଦ କରିବା ସତ୍ତ୍ୱେ ବି ସେ କୌଣସି ଶୁଣୁନାହାନ୍ତି।
ରାଜ୍ୟ ସରକାର ତରଫରୁ କାମ ଆସିଥିଲା, କିନ୍ତୁ କାମ ହେଇପାରୁନି, ଭଲ କରୁନାହାନ୍ତି, ଟୋଟାଲ କାମ ହିଁ ଭଲ ହେଉନି। ଯାହାଫଳରେ ବହୁତ ପିଲା ଆକ୍ସିଡେଣ୍ଟ ହେବା ଯୋଗୁଁ ଆମ ଏ କାମ ଆସିଥିଲା। ଏବେ ବହୁତ ନିର୍ମାଣ କାମ ହେଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, କିନ୍ତୁ ଭଲ କାମ ହଉ ଆମ ଏଇଠି।
ଦୀର୍ଘ ଦିନ ଧରି ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଗ୍ରାମବାସୀ ରାସ୍ତାର ଏପରି ଶୋଚନୀୟ ଅବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି। ବିଶେଷକରି ନିମିନା, ବିରିବାଟିଆ, ପାହାଣିଆ ଓ ବାଉରି ନୂଆପଲ୍ଲୀ ଗାଁର ଶହ ଶହ ଛାତ୍ରଛାତ୍ରୀ କେବରିଡ଼ା ବିଦ୍ୟାଳୟକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ବିଧାୟିକା ବି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଯେଉଁ ଜେଇ ଯିଏ ଚାର୍ଜରେ ଅଛନ୍ତି ତାଙ୍କର ଦାୟିତ୍ୱ ଠିକ୍ସେ ସେ ନିର୍ବାହ କରୁନାହାନ୍ତି ଏବଂ ତାଙ୍କର ଟ୍ରାନ୍ସଫର ମଧ୍ୟ ହେଇଯାଇଛି। ଖୁବ୍ ଶୀଘ୍ର ନୂତନ ଜେଇ ଏଙ୍ଗେଜ୍ ହେବେ। ଯେଉଁ ଲୋକଙ୍କର ଅସନ୍ତୋଷ ରହିଛି ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ରାସ୍ତାକୁ ମୁଁ ଦେଖିକି ତଦନ୍ତ କରିକି ଜଣେଇବି କ'ଣ ହେଇଛି ବୋଲି। ସେଇଟା ଆଉ ଆମର ଏସ୍କ୍ୟୁମ୍ ଆସିଥିଲେ ଟେଷ୍ଟ କରିବା ପାଇଁ, ତ ରିପୋର୍ଟ ଏବେ ଯାଏଁ ଦେଇନାହାନ୍ତି। ରିପୋର୍ଟ ଦେଖିଲା ପରେ କ'ଣ ହେଇଛି ସାଇଟ୍କୁ ଦେଖି ମୁଁ କହିବି।
3 କୋଟି 80 ଲକ୍ଷ ଟଙ୍କାରେ ନିର୍ମାଣ ହେଉଛି ଏହି ରାସ୍ତା। ତେବେ ନିର୍ଦ୍ଧାରିତ ସମୟରେ କାମ ନ ସରିବା ଓ ନିମ୍ନମାନର କାମ ଯୋଗୁଁ ଅସନ୍ତୋଷ କୁହୁଳିବାରେ ଲାଗିଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ରୋଡ କାମ ଆସିଲା ସତ, କିନ୍ତୁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ରୋଡ କାମ ଏବେ ନିମ୍ନମାନ ହୋଇଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଏଠି ଉପସ୍ଥିତ ନ ହେବା ଯୋଗୁଁ ଠିକାଦାର ମନ ଇଚ୍ଛା କାମ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସାଧାରଣରେ ଦାବି ହୋଇଛି। ନିମିନା ଗ୍ରାମର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।